ରାଜ୍ୟ ସରକାରଙ୍କୁ ଧୋକା। ମହିଳା ମହାସଂଘ ନେତ୍ରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର। ମେଧାବୀ ମହିଳା ପାଉନାହାନ୍ତି ନିଯୁକ୍ତି। କାକଟପୁର ବ୍ଲକ ପାଲଟିଛି ଦୁର୍ନୀତିର କୁରୁକ୍ଷେତ୍ର। ମହିଳା ମହାସଂଘର ସଭାନେତ୍ରୀ ଓ ସମ୍ପାଦିକାଙ୍କ ବିରୁଦ୍ଧରେ ଆସିଛି ବାରମ୍ବାର ସଙ୍ଗୀନ ଅଭିଯୋଗ। କିନ୍ତୁ କାର୍ଯ୍ୟକଳାପର ଅବଧି ସରିଗଲା ପରେ ବି ରହିଛନ୍ତି ପଦବୀରେ। ଆଗରୁ ଖବର ପ୍ରସାରଣ ହୋଇଥିଲା, ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ର ନିଯୁକ୍ତିରେ ଅନିୟମିତତା ପାଇଁ ମହିଳା ସଂଘ ଘେରାଉ କରିଥିଲେ ବ୍ଲକ। ବ୍ଲକ ପ୍ରଶାସନ ଯାଞ୍ଚ କମିଟିରେ ଅନୁଧ୍ୟାନ କରି ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ଘଟଣା ଆସିଛି ସାମ୍ନାକୁ। ପ୍ରଶାସନ ନିର୍ଦ୍ଦେଶକୁ ଅମାନ୍ୟ କରି ପଞ୍ଚାୟତ ମହିଳା ମହାସଂଘ ଦେଇ ଚାଲିଛି ନିଯୁକ୍ତି ପତ୍ର। ମେଧାବୀ ମହିଳା ପାଉନାହାନ୍ତି ନିଯୁକ୍ତି। ବାହାର ରାଜ୍ୟର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରରେ ଦିଆଯାଉଛି ନିଯୁକ୍ତି। ମାନୁନାହାନ୍ତି ପ୍ରଶାସନର ନିର୍ଦ୍ଦେଶ। କାର୍ଯ୍ୟକଳାପର ଅବଧି ସରିଗଲା ପରେ ବି କାହିଁକି ପଦବୀରେ ରହିଛନ୍ତି ବୋଲି ସିଧା ସରକାରଙ୍କୁ ପ୍ରଶ୍ନବାଣ ବିନ୍ଧିଛନ୍ତି ବ୍ଲକ ଅଧ୍ୟକ୍ଷ।
ସେ ସଉତାନା ଦିଦି ଆଉ ଉର୍ମି ଦିଦି ଯାହା ଦୁର୍ନୀତି ଆମ ଭଣ୍ଡଭର ପଞ୍ଚାୟତରେ ମହାସଂଘରେ କରୁଛନ୍ତି, ତାଙ୍କୁ ଚେଞ୍ଜ କରିବା ଚାହୁଁଛୁ, ଚେଞ୍ଜ କରିବା ପାଇଁ ଆଉ ନୂଆ କରିବା ପାଇଁ ଆମେ ଚାହୁଁଛୁ। ଆମେ ଯାହା କହିଲେ ଆମକୁ ଗୋଟେ ରେଜୁଲେସନ୍ ଦେଖାଅ ବୋଲି ସେ ଆମ ସାଙ୍ଗରେ ଝଗଡ଼ା କରୁଛନ୍ତି। ଆମେ କହୁଛେ ID ଆମକୁ ଦେଖାଅ ବୋଲି ସେ ଆମକୁ ଆମ ସାଙ୍ଗରେ ଝଗଡ଼ା କରୁଛନ୍ତି। କହୁଛନ୍ତି ଆମେ ବ୍ଲକରେ ଫୋନ୍ କରିକି ତମକୁ ବାହାର କରିଦେବୁ, ତାପରେ ତମେ କିଏ ଅଛ ଯେ ଆମକୁ ID ମାଗିବା, ତମକୁ ଆମେ କୋଉ ଆଡ଼େ ପହଞ୍ଚେଇ ଦେବୁ, ଆମର ବହୁତ ହାତ ଅଛି।
ଆମେ ଆଜି ଏଇଠି ଯେଉଁ ଘେରାଉ କରୁଛୁ, ଯେଉଁ ବିଏଲ୍ଏଫ୍ରେ ଆପଣଙ୍କ ନିଯୁକ୍ତିରେ ଦୁର୍ନୀତି ହେଇଥିଲା, ଦୁର୍ନୀତି ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିଥିଲା। ତାପରେ ଯେଉଁ ଦୁର୍ନୀତି ସ୍ପଷ୍ଟ ହେଲା ପରେ ବିଡ଼ିଓ ମହୋଦୟ ଗୋଟେ କ୍ୟାନସଲେସନ୍ ଲେଟର୍ ଇସ୍ୟୁ କଲେ, ଯାହାଫଳରେ 16ଟା ଗ୍ରାମ ପଞ୍ଚାୟତର ସବୁ ମେରିଟ୍ ଲିଷ୍ଟକୁ କ୍ୟାନସଲ୍ କରାଗଲା। ଯେହେତୁ କ୍ୟାନସଲ୍ କରାଗଲା, ଲୋକମାନେ ସେଥିରୁ ଶାନ୍ତି ହେଲେ। ଦ୍ୱିତୀୟରେ 7 ଦିନ ପରେ, ସେଇ କ୍ୟାନସଲେସନ୍ କନ୍ର 7 ଦିନ ପରେ ଯେଉଁ ସଭା ସମ୍ପାଦକ ସଭାନେତ୍ରୀ ଅଛନ୍ତି, ଅନ୍ୟାନ୍ୟ ଯେଉଁ ବ୍ଲକର ଯେଉଁ ସମ୍ପାଦକ ସଭାନେତ୍ରୀ ଅଛନ୍ତି, ସେମାନେ ମାନେ ଆପଣଙ୍କର ପ୍ରତି ପଞ୍ଚାୟତ, 16ଟି ପଞ୍ଚାୟତର ମାଆମାନଙ୍କ ଯିଏ ମୁଖ୍ୟ ଅଛନ୍ତି, ସେମାନଙ୍କୁ ଧରିକି କହୁଛନ୍ତି ଆପଣ ଅଫର୍ ଲେଟର୍ ବାଣ୍ଟି ଦିଅନ୍ତୁ। ନାଇଁ, ଏଇଟା କେମିତି ସମ୍ଭବ? ଲୋକ ଯେତେବେଳେ ମାଆମାନେ ପ୍ରଶ୍ନ କଲେ, ସେମାନଙ୍କୁ କହିଲେ କିଛି ଦରକାର ନାହିଁ, ଆମେ ବଳବଳିଆଙ୍କ ଲୋକ ଆମ ହାତରେ ଅଛନ୍ତି, କିଛି ଟେନସନ୍ ନାହିଁ, ଆପଣ ୟାକୁ ଅଫର୍ ଲେଟର୍ ବାଣ୍ଟି ଦିଅନ୍ତୁ। ଯେହେତୁ ଏକ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟ ଯେଉଁ ଲେଟର୍ ଇସ୍ୟୁ ହେଇଛି, ସେ ଲେଟର୍ ଏଗନେଷ୍ଟ ଯେଉଁ କାରବାର ହେଇଛି ବା ଯେଉଁ କାର୍ଯ୍ୟାନୁଷ୍ଠାନ, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଇଏ ଯେଉଁ ମହାସଂଘର ସଭାନେତ୍ରୀ ଆଉ ସମ୍ପାଦିକା, ଇଏ କୌଣସି କଥା ଭ୍ରୂକ୍ଷେପ କଲେ ନାହିଁ। ଆମେ ଶୁଣିବାକୁ ଯାହା ପାଇଲୁ, ଏଇଟା ମଧ୍ୟ ସତ୍ୟ ବି ହେଇପାରେ। ଲୋକମାନଙ୍କ ଯାହା ଭାଇରାଲ, ଲକ୍ଷେ, 2 ଲକ୍ଷ, 1.5 ଲକ୍ଷ, 50,000 CRP, ଏମିତି ସବୁ CRP ମାନଙ୍କ ଠାରୁ ଆଦାୟ କରି ଅନେକ ଟଙ୍କା ଆଦାୟ କରିଲେ, ଘୋ ଘାଲା ଚାଲିଲା। ସେଥିପାଇଁ ଏମାନଙ୍କୁ ପୋଷ୍ଟିଂ ଦେଲେ, ଯେଉଁଟାକୁ ସରକାରୀ ଗାଇଡ଼ଲାଇନକୁ ଜମ୍ପ କଲେ, ଯେଉଁମାନଙ୍କର ଯଦି ଆସିଲେ, ଯେଉଁମାନଙ୍କର ଯେଉଁମାନେ ପାଇଲେ ନିଯୁକ୍ତି, ତାହେଲେ ସେଟା ନୋଟିସ୍ ବୋର୍ଡ଼ରେ ଭଳିଆ କଥା। ବିଡ଼ିଓଙ୍କୁ ଗୋଟେ କପି ଦେଲେ ନାହିଁ, ମୋତେ ବି କପି ଦେଲେ ନାହିଁ। ମାନେ ମୁଁ ବି ତାଙ୍କୁ ବନ୍ଦ କରିଥିଲି। ମୁଁ 3/2ରେ, 3/6ରେ, 2/6ରେ ମୁଁ ମଧ୍ୟ ଡାକିଥିଲି ସଭାପତି, ସଭାନେତ୍ରୀ ଆଉ ମାନେ ସମ୍ପାଦିକାକୁ। ଏଇ ରୁମ୍ରେ ବସିଥିଲେ। କହିଲେ ଆପଣ ଯଦି ଲେଖିକି ଦେବେ ଆମେ ବନ୍ଦ କରିଦେବୁ। ମୁଁ କହିଲି ବହୁତ ଘୋଟାଲା କରୁଛ ତୁମେ, ସିଆଡ଼େ ହୋ ହାଲ୍ଲା ହେଉଛି, କାହିଁକି ତୁମେ ସବୁ କରୁଛ? ନା, ଆପଣ ଗୋଟେ ପ୍ୟାଡ଼୍ ଲେଖିଦିଅନ୍ତୁ, ଆମେ ବନ୍ଦ କରିଦେବୁ। ମୁଁ ମଧ୍ୟ ମୋ ପ୍ୟାଡ଼ରେ ଲେଖିକି ଦେଲି।
ବାରମ୍ବାର ପଞ୍ଚାୟତ ମହିଳା ମହାସଂଘର ଏଭଳି ବେଆଇନ କାର୍ଯ୍ୟକଳାପକୁ ସହ୍ୟ କରିପାରୁନାହାନ୍ତି ପଞ୍ଚାୟତ ମହିଳା। ଉଚିତ ଶିକ୍ଷାଗତ ଯୋଗ୍ୟତା ଥାଇ କାହିଁକି ପାଇଲେନି ନିଯୁକ୍ତି, ଏହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କାରଣ ହୋଇଛି। ତେବେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।